ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester economic honours course 6 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପ୍ରତ୍ୟେକ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ବସ୍ତୁନିଷ୍ଠା ପ୍ରଶ୍ନ ଉତ୍ତର 1 ମାର୍କ ବିଶିଷ୍ଟ। Give answer within one sentence ନା ପ୍ରତ୍ୟେକ ଉତ୍ତର ଗୋଟିଏ ବାକ୍ୟରେ ପ୍ରଦାନ କରିବା ନିମନ୍ତେ ଏଠାରେ କୁହାଯାଇଛି। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ସାମୂହିକ ଚାହିଦାର ଦୁଇ ଅଂଶ କ'ଣ? What are the two part of aggregate demand? ଉତ୍ତରଟି ହେଉଛି, ସାମୂହିକ ଚାହିଦାର ଦୁଇ ଅଂଶଟି କ'ଣ ଅଟେ ନା ଉପଭୋଗ ଚାହିଦା ଓ ନିବେଶ ଚାହିଦା। ଏହି ଦୁଇଟି ହେଉଛି ସାମୂହିକ ଚାହିଦାର ଦୁଇଟି ଅଂଶ ଅଟେ, ଉପଭୋଗ ଚାହିଦା ଏବଂ ନିବେଶ ଚାହିଦା। ଲୋକମାନେ ଟିକସ ପ୍ରଦାନ ପରେ ନିଜର ବଳକା ଆୟକୁ କ'ଣ କରନ୍ତି? What the people do with their disposable income after payment of tax? ଉତ୍ତରଟି ହେଉଛି, ଆୟର କିଛି ଅଂଶ ଉପଭୋଗ୍ୟ ଦ୍ରବ୍ୟ ବା ସି କ୍ରୟରେ ଖର୍ଚ୍ଚ ହୁଏ ଓ ଅନ୍ୟ ଅଂଶ ଏସ୍ ସଞ୍ଚୟ ହୋଇଥାଏ। ତ ଉତ୍ତରଟି ହେଉଛି, ଆୟର କିଛି ଅଂଶ ଉପଭୋଗ୍ୟ ଦ୍ରବ୍ୟ ସି କ୍ରୟରେ ଖର୍ଚ୍ଚ ହୁଏ ଓ ଅନ୍ୟ ଅଂଶ ସଞ୍ଚୟ ଏସ୍ ହୋଇଥାଏ। ଯେତେବେଳେ ଉଭୟ ସଞ୍ଚୟ ଓ ଉପଭୋଗ ବୃଦ୍ଧି ହୁଏ, କିଏ କାହାଠୁ ଦ୍ରୁତ ଗତିରେ ବୃଦ୍ଧି ହୋଇଥାଏ? ପ୍ରଶ୍ନଟି ହେଉଛି, ଯେତେବେଳେ ଉଭୟ ସଞ୍ଚୟ ଓ ଉପଭୋଗ ବୃଦ୍ଧି ହୁଏ, ତେବେ କିଏ କାହାଠୁ ଦ୍ରୁତ ଗତିରେ ବୃଦ୍ଧି ପାଏ? When both consumption and saving increase, which one increase faster? ଉତ୍ତରଟି ହେଉଛି, ଉପଭୋଗ୍ୟ ଠାରୁ ସଞ୍ଚୟ ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଆୟ ଶୂନ୍ୟ ହେଲେ ଉପଭୋଗ ଶୂନ୍ୟ ହୋଇପାରେ କି? ପ୍ରଶ୍ନଟି ହେଉଛି, ଆୟ ଶୂନ୍ୟ ହେଲେ ଉପଭୋଗ କ'ଣ ଶୂନ୍ୟ ହୋଇପାରିବ? If income is zero, can consumption be zero? ଉତ୍ତରଟି ହେଉଛି ନା, ଉପଭୋଗ ଶୂନ୍ୟ ହୁଏ ନାହିଁ। ଉପଭୋଗର ପ୍ରାନ୍ତୀୟ ପ୍ରବୃତ୍ତି କ'ଣ? What is marginal propensity to consume? ଉତ୍ତରଟି ହେଉଛି, ଆୟ ସାମାନ୍ୟ ପରିବର୍ତ୍ତନରେ ଉପଭୋଗର ସାମାନ୍ୟ ପରିବର୍ତ୍ତନର ଅନୁପାତକୁ ଉପଭୋଗୀୟ ବା ଉପଭୋଗର ପ୍ରାନ୍ତୀୟ ପ୍ରବୃତ୍ତି କୁହାଯାଇଥାଏ। ତ ଉପଭୋଗୀୟ ପ୍ରାନ୍ତୀୟ ପ୍ରବୃତ୍ତି କହିଲେ ଆମେ କ'ଣ ବୁଝୁ? ଆୟର ସାମାନ୍ୟ ପରିବର୍ତ୍ତନରେ ଉପଭୋଗର ସାମାନ୍ୟ ପରିବର୍ତ୍ତନର ଅନୁପାତକୁ ଉପଭୋଗର ପ୍ରାନ୍ତୀୟ ପ୍ରବୃତ୍ତି କୁହାଯାଇଥାଏ। ଉପଭୋଗ ଫଳନ ରେଖା ବକ୍ର କାହିଁକି ହୋଇଥାଏ? Why consumption function curve became non-linear? ଯଦି ଆୟ ବୃଦ୍ଧି ସହିତ MPC ହ୍ରାସ ପାଏ, ଉପଭୋଗ ଫଳନ ରେଖା ବକ୍ର ହୋଇଯାଇଥାଏ। ତ ଉପଭୋଗ ଫଳନ ରେଖାଟି ବକ୍ର ହେବାର କାରଣ କ'ଣ ଅଟେ ନା MPC ସହିତ ଆୟ ବୃଦ୍ଧିଟି କ'ଣ ହୋଇଥାଏ ନା ହ୍ରାସ ପାଏ। ଏହା ଫଳରେ ଉପଭୋଗ ଫଳନ ରେଖା ବକ୍ର ହୋଇଯାଇଥାଏ। ସଞ୍ଚୟର ପ୍ରାନ୍ତୀୟ ପ୍ରବୃତ୍ତି କ'ଣ ଅଟେ? What is marginal propensity to save? ଏକ କ୍ଷୁଦ୍ର ପରିମାଣ ଆୟ ବୃଦ୍ଧିରେ ସଞ୍ଚୟ କ୍ଷୁଦ୍ର ପରିମାଣର ବୃଦ୍ଧିକୁ ସଞ୍ଚୟ ପ୍ରାନ୍ତୀୟ ପ୍ରବୃତ୍ତି କୁହାଯାଇଥାଏ। ପିଗ୍ ପ୍ରଭାବ କ'ଣ? What is Pigou effect? ପିଗୁଙ୍କ ମତରେ ଅଧିକ ପରିସମ୍ପତ୍ତି ଧାରଣ କରୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ଉପଭୋଗ ପାଇଁ ଅଧିକ ଖର୍ଚ୍ଚ କରିବେ, ଯେଉଁଥିପାଇଁ ସେମାନଙ୍କର ଉପଭୋଗ ଫଳନ ଉର୍ଦ୍ଧ୍ୱକୁ ସ୍ଥାନାନ୍ତରଣ ହେବ। ଉପଭୋଗ ପ୍ରଦର୍ଶନ ପ୍ରଭାବ କିଏ ପ୍ରଦାନ କରିଥିଲେ? Who had given demonstration effect of consumption? ଉତ୍ତରଟି ହେଉଛି ଜେମ୍ସ ଡ୍ରୁଜେନବେରି। ତ ଜେମ୍ସ ଡ୍ରୁଜେନବେରି କ'ଣ କରୁଛନ୍ତି ନା ଉପଭୋଗ ପ୍ରଦର୍ଶନ ପ୍ରଭାବଟି ପ୍ରଦାନ କରିଛନ୍ତି। ସମ୍ପୂର୍ଣ୍ଣ ଆୟ ଅନୁମାନ ତତ୍ତ୍ୱ କିଏ ପ୍ରଦାନ କରିଥିଲେ? Who had given absolute income hypothesis? ଉତ୍ତର ହେଉଛି ଜେ ଏମ୍ କେନ୍ସ। ତ ଜେ.ଏମ୍. କେନ୍ସ କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ଆୟ ଅନୁମାନ ତତ୍ତ୍ୱଟି ପ୍ରଦାନ କରିଥିଲେ। ଡ୍ରୁଜେନବେରୀ କେଉଁ ଆୟ ଅନୁମାନ ତତ୍ତ୍ୱ ପ୍ରଦାନ କରିଥିଲେ? Which income hypothesis theory given by Duesenberry? ଉତ୍ତରଟି ହେଉଛି ଆପେକ୍ଷିକ ଆୟ ତତ୍ତ୍ୱ ପ୍ରଦାନ କରିଥିଲେ। ସେ କେଉଁ ଡ୍ରୁଜେନବେରୀଟି ଆପେକ୍ଷିକ ଆୟ ତତ୍ତ୍ୱଟି ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆପେକ୍ଷିକ ଆୟର ତତ୍ତ୍ୱ କ'ଣ? What is relative income theory? ଗୋଟିଏ ପରିବାରର ଉପଭୋଗ ଖର୍ଚ୍ଚ ସମାଜର ଅନ୍ୟ ପରିବାରଙ୍କ ସହ ନିଜ ଆୟ ଏକ ତୁଳନାତ୍ମକ ଆୟର ସ୍ତର ଉପରେ ମଧ୍ୟ ନିର୍ଭର କରେ, ଯେଉଁ ପରିବାର ସହ ତାଙ୍କର ସମ୍ପର୍କ ଥାଏ। ତ what is relative income theory ହେଉଛି, ଥିଓରିଟି କ'ଣ ଅଟେ? ଗୋଟିଏ ପରିବାର ଉପଭୋଗ ଖର୍ଚ୍ଚ ସମାଜର ଅନ୍ୟ ପରିବାର ସହ ନିଜର ଆୟ ଏକ ତୁଳନାତ୍ମକ ଆୟ ସ୍ତର ଉପରେ ମଧ୍ୟ ନିର୍ଭର କରେ, ଯେଉଁ ପରିବାର ସହ ତାଙ୍କର ସମ୍ପର୍କ ଥାଏ। ଡ୍ରୁଜେନବେରୀଙ୍କ ରେଚେଟ୍ ପ୍ରଭାବ କ'ଣ? What is ratchet effect of Duesenberry? ଯେତେବେଳେ ଜଣେ ବ୍ୟକ୍ତି ବା ପରିବାରର ଆୟ ହ୍ରାସ ପାଏ, ସେମାନେ ପୂର୍ବର ଉଚ୍ଚ ଖର୍ଚ୍ଚ ପ୍ରତି ଅଭ୍ୟସ୍ତ ଥିବା ଯୋଗୁଁ ବର୍ତ୍ତମାନ ଉପଭୋଗ ଖର୍ଚ୍ଚ ଅଧିକ ହ୍ରାସ ପାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମିଲ୍ଟନ ଫ୍ରାଇଡମ୍ୟାନଙ୍କ ମତରେ ସ୍ଥାୟୀ ଆୟଟି କ'ଣ ଅଟେ? What is permanent income according to Friedman ବା ଫ୍ରାଇଡମ୍ୟାନ୍? ତ ମିଲ୍ଟନ ଫ୍ରାଇଡମ୍ୟାନଙ୍କ ମତରେ ସ୍ଥାୟୀ ଆୟଟି କ'ଣ ଅଟେ ନା ପରିବାର ଚଳନ୍ତି ଓ ଅତୀତ ଆୟ ଏକ ହାରାହାରି ଆୟ ଅଟେ। ସ୍ଥାୟୀ ଆୟ କେଉଁ ସମ୍ପଦରୁ ଆସିଥାଏ? Permanent income comes from which wealth? ଉତ୍ତରଟି ହେଉଛି ମାନବିକ ସମ୍ପଦ ବା ମଜୁରୀରୁ ଓ ଅଣମାନବିକ ସମ୍ପଦ ବା ପରିସମ୍ପତ୍ତିରୁ ଆସିଥାଏ। ମଡିଗଲିଆନିଙ୍କ ଉପଭୋଗର ଜୀବନୀ ଚକ୍ର ତତ୍ତ୍ୱ କ'ଣ? What is life cycle theory of consumption of Modigliani? ଉତ୍ତରଟି ହେଉଛି, ଯେକୌଣସି ସମୟର ଉପଭୋଗ ସେହି ସମୟର ଚଳନ୍ତି ଆୟ ଏକ ଫଳନ ନୁହେଁ, କିନ୍ତୁ ଏହା ସମଗ୍ର ଜୀବନକାଳ ପ୍ରତ୍ୟାଶିତ ଆୟ ଏକ ଫଳନ ଅଟେ। ନିବେଶ କ'ଣ? What is investment? ଉତ୍ତରଟି ହେଉଛି, ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ପୁଞ୍ଜିର ଦ୍ରବ୍ୟ ଗଚ୍ଛିତ ପରିମାଣର ସଂଯୋଗ ବା ବୃଦ୍ଧିକୁ ବୁଝାଇଥାଏ। ତ ଇନଭେଷ୍ଟମେଣ୍ଟ ଅର୍ଥାତ୍ ନିବେଶ କହିଲେ ଆମେ କ'ଣ ବୁଝୁ? ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ପୁଞ୍ଜି ଦ୍ରବ୍ୟର ଗଚ୍ଛିତ ପରିମାଣର ସଂଯୋଗ ବା ବୃଦ୍ଧିକୁ ବୁଝାଇଥାଏ। ବାସ୍ତବ ନିବେଶର ଦୁଇଟି ଉଦାହରଣ ଦିଅ। Give two example of real investment. ଉଦାହରଣଟି ହେଉଛି ମେସିନ୍, କୋଠାବାଡ଼ି, ସଡ଼କ ନିର୍ମାଣ। ନିଟ୍ ନିବେଶ କହିଲେ କ'ଣ ବୁଝ? What is net investment? ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉଭୟ ପୁଞ୍ଜି ଦ୍ରବ୍ୟ ଓ ନୂତନ ସ୍ଥାୟୀ ଉପଭୋଗ୍ୟ ଦ୍ରବ୍ୟର ଗଚ୍ଛିତ ପରିମାଣରେ ବୃଦ୍ଧି ବା ସଂଯୋଗକୁ ନିଟ୍ ନିବେଶ କୁହାଯାଏ। ତ ନେଟ୍ ନିବେଶ କହିଲେ ଆମେ କ'ଣ ବୁଝୁ ନା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉଭୟ ପୁଞ୍ଜି ଦ୍ରବ୍ୟ ଓ ନୂତନ ସ୍ଥାୟୀ ଉପଭୋଗ୍ୟ ଦ୍ରବ୍ୟର ଗଚ୍ଛିତ ପରିମାଣରେ ବୃଦ୍ଧି ବା ସଂଯୋଗକୁ ନିଟ୍ ନିବେଶ କୁହାଯାଇଥାଏ। ପ୍ରରୋଚିତ ନିବେଶ କାହା ଦ୍ୱାରା ପ୍ରରୋଚିତ ହୋଇଥାଏ? Included investment is induced by what? ଉତ୍ତରଟି ହେଉଛି ଆୟ ଓ ଲାଭ ଦ୍ୱାରା ପ୍ରରୋଚିତ ହୁଏ, ଘରୋଇ ନିବେଶକାରୀ କରିଥାନ୍ତି। ତ ପ୍ରରୋଚିତ ନିବେଶ କାହା ଦ୍ୱାରା ପ୍ରରୋଚିତ ହୋଇଥାଏ ନା ଏହା ଘରୋଇ ନିବେଶକାରୀଙ୍କ ଦ୍ୱାରା ପ୍ରରୋଚିତ ହୋଇଥାଏ। ସ୍ୱାଧୀନ ନିବେଶ କ'ଣ? What is autonomous investment? ଯେଉଁ ନିବେଶ ଆୟ ଓ ଲାଭଠାରୁ ସ୍ୱାଧୀନ ଓ ସରକାରଙ୍କ ଦ୍ୱାରା ଅର୍ଥନୈତିକ ଓ ସାମାଜିକ ପୁଞ୍ଜି ଉପରେ ହୋଇଥାଏ, ତାହାକୁ କୁହାଯାଏ ସ୍ୱାଧୀନ ନିବେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାସସ୍ଥାନ ପାଇଁ ନିବେଶ କ'ଣ? What is residential investment?
ତ ବାସସ୍ଥାନ ପାଇଁ ନିବେଶଟି କ'ଣ ଅଟେ ନା ନୂତନ ଘର ନିର୍ମାଣ କିମ୍ବା ନୂତନ ଗୃହ କ୍ରୟ କିମ୍ବା ନିଜେ ବାସ କରିବା ପାଇଁ କିମ୍ବା ଅନ୍ୟକୁ ଭଡ଼ା ଦେବା ଉଦ୍ଦେଶ୍ୟରେ ବାସ କରୁଥିବା ଆପାର୍ଟମେଣ୍ଟ କ୍ରୟ କରିବା ନିମନ୍ତେ ଲୋକମାନେ ଯେଉଁ ଖର୍ଚ୍ଚ କରନ୍ତି, ତାହାକୁ ରେସିଡେନ୍ସିଆଲ ଇନଭେଷ୍ଟମେଣ୍ଟ ଅର୍ଥାତ୍ ବାସସ୍ଥାନ ନିବେଶ କୁହାଯାଇଥାଏ। ଗଚ୍ଛିତ ଦ୍ରବ୍ୟ ସମୂହରେ ନିବେଶ କ'ଣ? What is inventory investment? ଯେଉଁ ସମସ୍ତ କଞ୍ଚାମାଲ ବା ଚୂଡ଼ାନ୍ତ ଦ୍ରବ୍ୟ ଭଳି ପଦାର୍ଥ ଗୁଡ଼ିକୁ ପ୍ରକ୍ରିୟାକରଣ କରି ଚୂଡ଼ାନ୍ତ ଦ୍ରବ୍ୟରେ ପରିଣତ କରିବା ପାଇଁ ବା ଉତ୍ପାଦନ ଉଦ୍ଦେଶ୍ୟରେ ଅନ୍ୟକୁ ବିକ୍ରୟ କରିବା ପାଇଁ ପ୍ରତିଷ୍ଠାନ ନିଜ ପାଖରେ ଗଚ୍ଛିତ ରଖିଥାଏ ଓ ସେଥିପାଇଁ ନିବେଶ କରିଥାଏ, ତାହାକୁ ଗଚ୍ଛିତ ଦ୍ରବ୍ୟ ସମୂହରେ ନିବେଶ କୁହାଯାଏ। ବ୍ୟବସାୟୀ ସ୍ଥାୟୀ ନିବେଶ କ'ଣ? What is business fixed investment? Machine ଓ ଯନ୍ତ୍ରପାତି ଆଦିରେ ନିବେଶକୁ ବ୍ୟବସାୟୀ ସ୍ଥାୟୀ ନିବେଶ କୁହାଯାଏ। ତ ବ୍ୟବସାୟୀ ସ୍ଥାୟୀ ନିବେଶ କହିଲେ ଆମେ କ'ଣ ବୁଝୁ ନା ମେସିନ୍ ଓ ଯନ୍ତ୍ରପାତି ଆଦିରେ ନିବେଶକୁ ବ୍ୟବସାୟୀ ସ୍ଥାୟୀ ନିବେଶ କୁହାଯାଏ, ଯେଉଁଗୁଡ଼ିକୁ ଦ୍ରବ୍ୟ ଓ ସେବା ଉତ୍ପାଦନ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ବ୍ୟବସାୟୀମାନେ କ'ଣ କରିଥାନ୍ତି ନା କ୍ରୟ କରିଥାନ୍ତି। କେନ୍ସଙ୍କ ମତରେ କେଉଁ ଦୁଇ ଗୋଟି ଉପାଦାନ ଉପରେ ବେସରକାରୀ ନିବେଶ ନିର୍ଭର କରେ? According to Keynes, private investment depends on which two factor? ଉତ୍ତରଟି ହେଉଛି ପୁଞ୍ଜି ନିବେଶର ଲାଭ ପ୍ରତ୍ୟାଶା ଓ MEC ଓ ସୁଧହାର ଉପରେ ନିର୍ଭର କରେ। ପୁଞ୍ଜି ନିବେଶର ଲାଭ ପ୍ରତ୍ୟାଶା ବା ଅତିରିକ୍ତ ପୁଞ୍ଜିର ଆୟ ସୃଷ୍ଟିକାରୀ କ୍ଷମତା କହିଲେ କ'ଣ ବୁଝ? What is marginal efficiency of capital, MEC? ତ ଉତ୍ତରଟି ହେଉଛି ଜଣେ ଉଦ୍ୟୋକ୍ତା କୌଣସି ଏକ ପୁଞ୍ଜିର ଅତିରିକ୍ତ ଏକକ କ୍ରୟ କରିବାରେ ପ୍ରଦାନ କରୁଥିବା ପାଉଣା ତୁଳନାରେ ତାହାକୁ ନିବେଶ କରି ଯେଉଁ ଆୟ ଆଶା କରନ୍ତି, ତାହାକୁ କ'ଣ କୁହାଯାଇଥାଏ ନା ପୁଞ୍ଜି ନିବେଶର ପ୍ରତ୍ୟାଶା ବା ଅତିରିକ୍ତ ପୁଞ୍ଜିର ଆୟ ସୃଷ୍ଟିକାରୀ କ୍ଷମତା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘରୋଇ ନିବେଶକାରୀ କେତେବେଳେ ନୂତନ ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରନ୍ତି? When private investors are interested to make new capital investment? ଉତ୍ତରଟି ହେଉଛି ଯଦି ବଜାର ସୁଧହାର ଠାରୁ ଲାଭ ପ୍ରତ୍ୟାଶା ହାର ଅଧିକ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅତିରିକ୍ତ ପୁଞ୍ଜିର ଲାଭ ପ୍ରତ୍ୟାଶା କାହା ଉପରେ ନିର୍ଭର କରେ? On which factor MEC depends? କେଉଁ କ୍ଷେତ୍ରରେ ପୁଞ୍ଜିର ଲାଭ ପ୍ରତ୍ୟାଶା ନିର୍ଭର କରେ? ଉତ୍ତରଟି ହେଉଛି ଅତିରିକ୍ତ ପୁଞ୍ଜିର ଆୟ ପ୍ରତ୍ୟାଶା ଓ ଅତିରିକ୍ତ ପୁଞ୍ଜିର ଯୋଗାଣ କ୍ଷେତ୍ରରେ। ଅତିରିକ୍ତ ପୁଞ୍ଜିର ଯୋଗାଣ ଦର କ'ଣ ଅଟେ? What is supply price of a marginal capital? ଉତ୍ତରଟି ହେଉଛି ଯେଉଁ ଦର ପ୍ରଦାନ କଲେ ଜଣେ ଉତ୍ପାଦକାରୀ କୌଣସି ଏକ ପୁଞ୍ଜି ପରିସମ୍ପତ୍ତିର ଅତିରିକ୍ତ ଏକକ ଉତ୍ପାଦନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତାହାକୁ ଅତିରିକ୍ତ ପୁଞ୍ଜିର ଯୋଗାଣ ଦର କୁହାଯାଇଥାଏ। ଅଧିକ ନିବେଶ ଓ MEC ନିର୍ଭର କରୁଥିବା ତିନି ଗୋଟି ଉପାଦାନ ଲେଖ। Write three factor on which investment of MEC depends. ଉତ୍ତରଟି ହେଉଛି ଜନସଂଖ୍ୟା ବୃଦ୍ଧି ଓ ପ୍ରତ୍ୟାଶିତ ଚାହିଦାର ବୃଦ୍ଧି, ଉତ୍ପାଦନ ପରିବ୍ୟୟ ହ୍ରାସ ଓ ଦରର ସ୍ତର ବୃଦ୍ଧି, ମୌଦ୍ରିକ ମଜୁରୀ ଓ ଅନ୍ୟାନ୍ୟ ଉପାଦାନ ଦରରେ ହ୍ରାସ। ବେଗ ବିବର୍ଧକ କ'ଣ ପରିମାପ କରେ? What does the principle of accelerator measure? ନିବେଶ ପରିମାଣ ଉପରେ ଉପଭୋଗର ହାରରେ ପରିବର୍ତ୍ତନ ପ୍ରଭାବକୁ ବେଗ ବିବର୍ଧକ ପରିମାପ କୁହାଯାଇଥାଏ। ତ ବେଗ ବିବର୍ଧକ ପରିମାପ କହିଲେ କ'ଣ ବୁଝୁ ନା ନିବେଶ ପରିମାଣ ଉପରେ ଉପଭୋଗର ହାରରେ ପରିବର୍ତ୍ତନର ପ୍ରଭାବକୁ ବେଗ ବିବର୍ଧକ ପରିମାପ କୁହାଯାଇଥାଏ। ମୋଟ ଉତ୍ପାଦ ବର୍ଦ୍ଧମାନ ହାରରେ ବୃଦ୍ଧି ହେଲେ ନିଟ୍ ନିବେଶ କ'ଣ ହୁଏ?
What happen to net investment when total product increase at an increasing rate? ଉତ୍ତରଟି ହେଉଛି ନିଟ୍ ନିବେଶ ବୃଦ୍ଧି ପାଇଥାଏ।